ଡାଉନ୍ ପେମେଣ୍ଟ ଆପଣ 20,000ରୁ ଷ୍ଟାର୍ଟ ଅଛି। ଇଏ ଆପଣ ପୁରା ପ୍ରାକ୍ଟିକାଲି ରେଞ୍ଜ ପାଇବେ, ଆପଣ 100 ପୁରା ପାଇବେ। 30,000 ଡିସକାଉଣ୍ଟ ପାଇବେ ଅନରୋଡ ପ୍ରାଇସ୍ରୁ।
ହିରୋ ଭିଦା V1 Pro ଆପଣ ଦେଖିଥିଲେ, ଭିଡ଼ିଓ ପୂର୍ବରୁ ଦେଖିଛନ୍ତି, ଭଲ ପାଇବା ବି ଦେଇଛନ୍ତି। ହିରୋ ଭିଦାର ଆଉ ଗୋଟେ ମଡ଼େଲ୍ ଆସିଯାଇଛି V1 Plus, ଯେଉଁଟା ଆପଣଙ୍କୁ ବଢ଼ିଆ ଆଭରେଜ୍ ସାଙ୍ଗରେ ଆପଣଙ୍କୁ ଆଉ ଆପଣଙ୍କର ପକେଟ୍ ଫ୍ରେଣ୍ଡଲି ବି ରହିବ। ବେଶୀ ପଇସା ଆପଣଙ୍କୁ ପଡ଼ିବନି। ଆପଣ ମନ୍ଥଲି EMI ବି କରିକି ନେଇପାରିବେ। କେତେ ଆପଣଙ୍କୁ ରେଞ୍ଜ ଦେବ, କେତେ ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇକି ଯାଇପାରିବେ ହିରୋର ଭିଦା V1 Plus, ଯେଉଁଟା ନ୍ୟୁଲି ଲଞ୍ଚ ହେଇଛି ମାର୍କେଟରେ, ଓଡ଼ିଶା ମାର୍କେଟରେ। ସବୁ ଡିଟେଲ୍ସ ବୁଝିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସିକି ଆଜି ପହଞ୍ଚିଯାଇଛୁ ହିରୋ ଭିଦା JMG ଷ୍ଟକୟାର୍ଡ଼ରେ, ଯେଉଁଠି ଆପଣମାନେ ସବୁ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସୁଛୁ। ଦେଖୁଥିବେ ଫ୍ରେମ୍ରେ ଆଜି ଆପଣମାନଙ୍କ ପାଇଁ ଅଛି ହିରୋ ଭିଦା V1 Plus। V1 Pro already ମାର୍କେଟରେ ତବାହି କରିବା ପରେ ହିରୋ ଆଉ ଗୋଟେ ମାର୍କେଟକୁ ସକ୍ସେସ୍ ପରେ ଛାଡ଼ିଲା V1 Plus। ଆଜି ଆପଣମାନଙ୍କୁ ମନୋରଞ୍ଜନ ଭାଇ ପୁଣି ଥରେ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଇଦେବେ, ଗାଡ଼ି ଆପଣଙ୍କୁ କେତେ ରେଞ୍ଜ ଦେବ ଆଉ ମାର୍କେଟରେ ଏତେ କମ୍ପିଟିସନ୍ ମାର୍କେଟରେ ଆପଣ V1 ପ୍ଲସ୍କୁ ଯଦି ନେଉଛନ୍ତି କେତେ ଲାଭବାନ ହେଇପାରିବେ, ସବୁ ଇନଫର୍ମେସନ୍ ନେବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇଙ୍କୁ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଆଉ ଭାଇ, ଆମର ଯଦି କହିବା ଫାଷ୍ଟ ଯଦି ଲୋକେସନଟା ଟିକେ କହିଦିଅନ୍ତୁ।
ହଁ, ଲୋକେସନ୍ ଏଇଟା ପୁରା ଏକ୍ଜାକ୍ଟଲି ଆପଣଙ୍କର ଭୁବନେଶ୍ୱର କୋଳଥିଆ ଛକ, ଖଣ୍ଡଗିରି, ନିୟର AS ଲୋକନ ହୋଟେଲ, ଠିକ୍ ଅଛି। ଆଉ ପୁରା NHର ପୁରା ଲେଫ୍ଟ ସାଇଡ଼୍ରେ, ପୁରା ମେନ୍ ରୋଡ଼ ଉପରେ ଅଛି। ଆଉ ଆଜି ତ ଦେଖିବା ଆମର ଯେଉଁଟା ଲଞ୍ଚ ହେଇଯାଇଛି ଭିଦାର V1 Plus, ଯେଉଁଟାକି
ପ୍ଲସ୍ ଲଞ୍ଚ ହେବା ଭାଇ ଆଜି କେତେ ଦିନ ହେଇଯିବ?
ହଁ, ଲଞ୍ଚ ହେଇକି ଅଲରେଡ଼ି 2 ମନ୍ଥ ହେଇଗଲାଣି।
2 ମନ୍ଥ?
ହଁ, 2 ମନ୍ଥ ହେଇଗଲାଣି।
ପ୍ଲସ୍ଟା ଭାଇ?
ହଁ, ପ୍ଲସ୍ଟା।
ପ୍ଲସ୍ଟା 2
କିନ୍ତୁ ଆମ ଭୁବନେଶ୍ୱରକୁ ଆସିଛି। ଭୁବନେଶ୍ୱରକୁ ଆସିଛି ଏବେ ଓନ୍ଲି 20 ଡେଜ୍ ହେଇଛି।
ମାନେ ଭୁବନେଶ୍ୱରକୁ ଆମର 20 ଡେଜ୍ ହବ ଆସିଛି।
ହଁ। ଭୁବନେଶ୍ୱର।
ଆଉ ଆମର କେତେ କ'ଣ ଭଲ ପାଇବା ରହୁଛି? ସେମିତି V1 ପ୍ରୋକୁ ଭଲ କଷ୍ଟମର ମାନେ ଭଲ ପାଇବା ଦଉଥିଲେ, ସେମିତି ଭଲ ପାଇବା ଦଉଛନ୍ତି?
ହଁ, ଇଏ ବହୁତ ମାନେ ଏବେ କଷ୍ଟମର ଆମର ବାଏ କରିସାରିଲେଣି, ଯେଉଁଟାକି ହିରୋ ଲଞ୍ଚ କଲା ପରେ ପରେ ବହୁତ ବଢ଼ିଆ ଅଫର୍ ଦେଇଥିଲା। ଏବେ ଯେଉଁଟାକି ଫ୍ଲିପକାର୍ଟ ଥ୍ରୋରୁ ଯେ ବାଏ କରୁଛନ୍ତି, ଆଉ ଯେଉଁ ଏକ୍ସୋରୁମ୍ ପ୍ରାଇସ୍ରୁ ଅପ୍ ଟୁ 45,000ର ସେ ଡିସକାଉଣ୍ଟ ପାଉଛନ୍ତି।
45,000?
45,000। Ex-showroom price ରହୁଛି କେତେ? 1,45,000 ଅଛି। ଆଉ ସେଇଠୁ ଆପଣ ପାଇଯିବେ 45,100 ଡିସକାଉଣ୍ଟ ପାଇଯିବେ। ମାନେ ଆପ୍ରୋକ୍ସିମେଟଲି ଆପଣ 9900 ପେ କରିବେ ଫ୍ଲିପକାର୍ଟକୁ। ତାପରେ ଅନରୋଡ଼ ପ୍ରାଇସ୍ ଯେଉଁଟା ଆମ ଡିଲରସିପ୍ ପେଡ୍ କରିବେ, ଆରାଉଣ୍ଡ ଆପଣଙ୍କୁ କେତେ ପଡ଼ିଯିବ? 1,10,000 ପଡ଼ିଯାଉଛି ଆପ୍ରୋକ୍ସିମେଟଲି। ପୁଣି ଏଥିରେ ଗଭର୍ଣ୍ଣମେଣ୍ଟ ସବସିଡି ପାଇଯିବେ କେତେ? 17,200 ପାଇଯିବେ। ଆରାଉଣ୍ଡ ଆପଣ ଗାଡ଼ି ଫାଇନାଲି 93 ଭିତରେ ପାଇଯାଉଛନ୍ତି ଗାଡ଼ି।
ଆଉ ଆମର ହିରୋ ଗାଡ଼ି ଯୋଉ ଭାଇ ଅଫର ଥିଲା, ଯୋଉ ହିରୋ ଗାଡ଼ି ଯଦି ଥିବ 5,000?
ସେଇଟା ଡିସେମ୍ବର ଜାନୁଆରୀ ଥିଲା, ସେଇଟା ଏବେ ଅଲରେଡ଼ି କିଛି ନାହିଁ। ଯଦି ଆମ ସୋରୁମ୍ ବି ଆସୁଛନ୍ତି, ଆମ ଅନରୋଡ଼ ଅଛି ଏବେ କେତେ? 1,54,799 ଅଛି। ସେଇଠୁ ଆପଣ ଅପ୍ ଟୁ ପ୍ଲସ୍ରେ 30,000 ଡିସକାଉଣ୍ଟ ପାଇବେ। ତାହେଲେ ଆରାଉଣ୍ଡ ଆପଣଙ୍କୁ 1,24,799 ପଡ଼ିଗଲା। ତାପରେ ପୁଣି ଗଭର୍ଣ୍ଣମେଣ୍ଟ ସବସିଡି ପାଇବେ 17,200। ବୁଝିଲେ କି ନାହିଁ?
ମାନେ ଗାଡ଼ିଟା କଷ୍ଟମର କେତେ ଟଙ୍କା ପଡ଼ିବ ଟୋଟାଲ?
ଗାଡ଼ି ପୁରା ଫାଇନାଲି କଷ୍ଟମର ଯଦି ଆମର ଦେଖନ୍ତୁ ଫ୍ଲିପକାର୍ଟ ଥ୍ରୋରୁ ଗଲେ ଫାଇନାଲି ଆପଣ 93ରେ ପାଉଛନ୍ତି ଗାଡ଼ି। ଆଉ ଯଦି ଆମ ସୋରୁମ୍ରୁ ନେଉଛନ୍ତି ଗାଡ଼ି, ଡିସକାଉଣ୍ଟରେ ଯଦି ନେଉଛନ୍ତି, ଫାଇନାନ୍ସ ହଉ ବା ଆମ ସୋରୁମ୍କୁ ଆସି ନେଉଛନ୍ତି, 30,000 ଡିସକାଉଣ୍ଟ ପାଇବେ ଅନରୋଡ଼ ପ୍ରାଇସ୍ରୁ। ତାପରେ ଫାଇନାଲି ଆପଣ କେତେ ସବସିଡି ପାଇଗଲା ପରେ ସେ 1,07,000 ପଡ଼ିବ ଆପଣଙ୍କୁ।
1,07,000।
ହଁ।
ଫ୍ଲିପକାର୍ଟରୁ ଯଦି ଜଣେ ଭାଇ କଷ୍ଟମର ନେଉଛନ୍ତି, ଫାଇନାନ୍ସରେ ନେଇପାରିବେ ନା କେବଳ କ୍ୟାସ୍ରେ ନେଇପାରିବେ?
ନାଇଁ, ଯଦି ଆପଣ ପ୍ଲାନ୍ କରୁଛନ୍ତି ଟୋଟାଲି ଫୁଲ୍ କ୍ୟାସ୍ ଦେଇକି, ଆଉ ବେଟର୍ ହେବ ଫ୍ଲିପକାର୍ଟରୁ କିଣିବା ବେଟର୍ ହେବ। ଠିକ୍ ଅଛି। ଆଉ ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆମ ସୋରୁମ୍କୁ ଆସିବେ, ଯେଉଁଟାକି ଆମେ 30,000ର ଡିସକାଉଣ୍ଟ ଦେଉଛୁ। ହଁ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ, ଆପଣ ପ୍ରଥମରୁ ହିଁ ଡିସକାଉଣ୍ଟ ବିଷୟରେ କହିଦେଲେ। ଆଉ ଏବେ ଗାଡ଼ି ଉପରକୁ ଆସିବେ। ଫ୍ରେମ୍ରେ ଅଛି, ଦେଖିପାରୁଥିବେ V1 Plus। First ଯଦି ଦେଖିବା କଲର୍ ଅପସନ୍ ଭାଇ, ୟାର କେତେଟା ଆସୁଛି?
ହଁ, ସେଇ ସେମ୍ କଲର୍ ଅଛି, ସେଇ orange, blue, black, red, white. Colour same ଅଛି, ବଡି ଲୁକ୍ସ ବି ସେମ୍ ଅଛି, ଠିକ୍ ଅଛି। ଖାଲି ହଁ, V1 Pro ଆଉ ପ୍ଲସ୍ ଭିତରେ ଏତିକି ଡିଫରେନ୍ସ ପାଇବେ ଯେ ଖାଲି ବ୍ୟାଟେରୀ କାପାସିଟି।
ଫରକ କ'ଣ ରହିବ?
ଆଉ ଆପଣଙ୍କର ଦେଇଥିଲା V1 ପ୍ରୋରେ ଚାରିଟା ମୋଡ଼୍ ଦେଇଥିଲା, ଏଥିରେ ଆମର ତିନିଟା ମୋଡ଼୍ ପାଇବେ। ଖାଲି ଆପଣ ଫାଷ୍ଟ ଚେଞ୍ଜେସ୍ ପାଇବେ କେଉଁଠି? ବ୍ୟାଟେରୀ କାପାସିଟିରେ। V1 ପ୍ରୋରେ ପାଉଥିଲେ 3.94 kilo watt ହର୍ଜର ବ୍ୟାଟେରୀ ପାଉଥିଲେ, ଆଉ V1 ପ୍ଲସ୍ରେ ଆପଣ ପାଇବେ 3.4 kilo watt.
ବ୍ୟାଟେରୀ ପାୱାର ଟିକେ କମି
ଟିକେ କମିଯାଇଛି। କିନ୍ତୁ କମିବାର ବି ଯେଉଁ ବେଟର, ଯୋଉଟାକି ଚାର୍ଜିଂରେ ଇଏ ନେଉଥିଲା ଆପଣ 0 ଟୁ 80% ପାଇଁ ଆପଣ ନେଉଥିଲା 5 ଘଣ୍ଟା 55 ମିନିଟ୍ ନେଉଥିଲା। ଇଏ କିନ୍ତୁ ଆପଣଙ୍କର 0 ଟୁ 80 ପାଇଁ ପୁରା ମାନେ 4 ଘଣ୍ଟା 30 ମିନିଟ୍ସ ନେଇଯିବ, ଯେଉଁଟାକି ଇଜିଲି ଜଲ୍ଦି ଚାର୍ଜ ହେଇଯିବ ଆପଣଙ୍କର। ହଁ, ଆଉ ସେଇ ଯେଉଁ practically range, already certified range ଅଛି 145, କିନ୍ତୁ ଭିଦା ଅଲରେଡ଼ି ସେ ନିଜେ ହିରୋ ଯେହେତୁ ଏତେ ଟ୍ରଷ୍ଟେବୁଲ୍ କମ୍ପାନୀ, ସେ ନିଜେ ଅନ୍ ରୋଡ଼ କରୁଛି, ମାନେ ଅନ୍ ରୋଡ଼ରେ ଟେଷ୍ଟ କଲା ପରେ ସେ ପ୍ରାକ୍ଟିକାଲି କେତେ ଆସୁଛି ଦେଖୁଛି। ଇଏ ଆପଣ ପୁରା ପ୍ରାକ୍ଟିକାଲି ରେଞ୍ଜ ପାଇବେ, ଆପଣ 100 ପୁରା ପାଇବେ।
ଟ୍ରୁ ରେଞ୍ଜ ପୁରା 100 ରହିବ।
ହଁ, ପୁରା ଟ୍ରୁ ରେଞ୍ଜ ଆପଣ 100 ପାଇଯିବେ।
ଆଉ ଭାଇ, ଆର କେତେ 3.4 କିଲୋୱାଟର ବ୍ୟାଟେରୀ ରହୁଛି?
ହଁ, 3.4 କିଲୋ ୱାଟ୍।
ଆଉ ଆମର ଯଦି କହିବ ମଟର ପାୱାର ସେମ୍?
ମଟର ପୁରା ସେମ୍ ଅଛି, ସେଇ 6 କିଲୋ ୱାଟ୍।
6।
ଆଉ ସବୁଠୁ ଟପ୍ ମଟର ଯୋଉଟା ପିଏମଏସ୍ ମଟର ଅଲରେଡ଼ି ସେମ୍ ଅଛି।
ପିଏମଏସ୍ ମଟର ଆମର।
ପିଏମଏସ୍ ମଟର ସବୁଠୁ ଟପ୍ ମଟର ଯୋଉଟା, ତାର ବେନିଫିଟ୍ ଏ ପାଇବେ ଯେ ମାନେ ଜିରୋ ମେଣ୍ଟେନାନ୍ସ କଷ୍ଟ ରହୁଛି, ନୋ ଭାଇବ୍ରେସନ୍ କ୍ରିଏଟ୍ କରୁଛି, ଗୁଡ୍ ଆସେଲରେସନ୍ ଥ୍ରୋ କରିବ, ଗୁଡ୍ ଏଫିସିଏନ୍ସି ପ୍ରୋଭାଇଡ଼ କରିବ, ଆଉ ୱାଟରରେ ବି ବହୁତ ଇକୋ ଫ୍ରେଣ୍ଡଲି, ଯୋଉଟାକି ତାର ଆଇପି ରେଟିଂ ଅଲରେଡ଼ି ଅଛି କେତେ 68। ହଁ।
ଆଉ ଭାଇ, ଯଦି କହିବା ଆମର V1 pro ତ ଲଞ୍ଚ ହେବା ଆଜି ମାର୍କେଟରେ ପ୍ରାୟ 4-5 ମାସ, 6 ମାସ ପାଖାପାଖି ହେଇଯିବ।
ହଁ, ପ୍ରୋଟା ହିଁ।
ଆମର ଓଡ଼ିଶାରେ ଯଦି କହିବା, ଆଉ ଯଦି କହିବା ଯେଉଁ ଆମର ଟେକ୍ନିକାଲି ଯେଉଁ ରହୁଛି, ଆମର ଡିସପ୍ଲେ ହେଇଗଲା କିମ୍ବା ଆମର ଯେଉଁ କିଲେସ୍ ଏଣ୍ଟ୍ରି ଯେହେତୁ ରହୁଛି ଗାଡ଼ିରେ, କେମିତି କ'ଣ ରହୁଛି ଫିଚର? ମାନେ ପ୍ରାକ୍ଟିକାଲ ରହୁଛି ନା କିଛି ଲ୍ୟାକ୍ ଆସୁଛି?
ନା, ଲ୍ୟାକ୍ ଫ୍ୟାକ୍ ଏବେ ତ ସେମିତି କିଛି ହେଇନି। ଆଉ କିଛି ବି ହେଇଗଲେ ବି ସର୍ଭିସ୍ ଟିମ୍ ଅଛନ୍ତି ଆମର ଅଲରେଡ଼ି, ଆଉ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ସେମିତି ଏଯାଏଁ କିଛି ମେଜର ଇସ୍ୟୁ ନାହିଁ ଗାଡ଼ିରେ। ଏତେ ଦିନ ମାର୍କେଟରେ ଚାଲିଲାଣି, ଲୋକ ବି ବହୁତ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି, ଆଉ କିଛି ସେମିତି ମେଜର ଇସ୍ୟୁ ଏଯାଏଁ ଗାଡ଼ିରେ ବାହାରିନି ଏଯାଏଁ।
ଆଉ ସର୍ଭିସ୍ କି ନେଇକି ଭାଇ, ଇଲେକ୍ଟ୍ରିକ୍ ଗାଡ଼ିରେ ସର୍ଭିସ୍ କି ନେଇକି ଲୋକ ବହୁତ ଡାଉଟ୍ରେ ରୁହନ୍ତି, ଭିତରେ କେମିତି କ'ଣ ସର୍ଭିସ୍ ପ୍ରୋଭାଇଡ଼ କରୁଛି?
ହଁ, ସର୍ଭିସ୍ ତ ଦେଖନ୍ତୁ, ଇଏ ହେଉଛି ହିରୋର ଇଭି ବ୍ରାଣ୍ଡ ଯେ ୱାର୍ଲଡର ଇଏ ନମ୍ବର 1 ଟୁ ହ୍ୱିଲର ମ୍ୟାନୁଫ୍ୟାକ୍ଚର। ଆଉ ଜାଣିଥିବେ ଯେ ୱାର୍ଲଡର 50% ଟୁ ହ୍ୱିଲର ହିରୋ ବନାଏ। ଆଉ ପୁରା ଇଣ୍ଡିଆନ୍ ବ୍ରାଣ୍ଡ, ଆଉ ଆପଣ ପୁରା ଟ୍ରଷ୍ଟେବଲ୍ ରହିବେ ଯେଉଁଟାକି ସର୍ଭିସରେ ବି, କାହିଁକିନା ଏତେ ବଡ଼ କମ୍ପାନୀ ଯିଏକି ଅଲରେଡ଼ି 37 ଇୟର୍ ଇଣ୍ଡିଆରେ ଲୋକଙ୍କ ମନ ଭିତରେ ପଶିକି ଅଛି।
ଇଣ୍ଡିଆନ୍ ବ୍ରାଣ୍ଡ ଆମର ଯଦି ମନରେ ରାଜ କରୁଛି।
ହଁ, ରାଜ କରୁଛି। ଆଉ ଇଏ ଏବେ ଲଞ୍ଚ କରୁଛି, ଆଉ ଲୋକ ବି ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଅଲରେଡ଼ି V1 ପ୍ଲସ୍ରେ ଅଲରେଡ଼ି ଆମର ଏବେ 30 ୟୁନିଟ୍ସ ପୁରା ସେଲ୍ ହେଇଗଲାଣି।
30 ୟୁନିଟ୍?
ହଁ, 30।
20 ଡେଜ୍ ଭିତରେ?
ହଁ, 20 ଡେଜ୍।
ଆଉ କଷ୍ଟମରଙ୍କ ଭଲ ପାଇବା
ବହୁତ ଭଲ ଅଛି, ଆଉ ଫ୍ଲିପକାର୍ଟ ଅଫର ବି ବହୁତ ଭଲ ଅଛି।
ଅଫର ଫାଇଦା ବି ଆପଣ ଉଠେଇ ପାରିବେ। ଡିସପ୍ଲେ ଟିକେ ଭାଇ ଦେଖାନ୍ତୁ କେମିତି କ'ଣ ରହୁଛି ଆର। ଫାଷ୍ଟ ଆମେ
ହଁ, ପାୱାର ଅନ୍ କରିବା। ଇଏ ସେଇ ସେମ୍ ଆସିବ, କିଲେସ୍ ଏଣ୍ଟ୍ରି।
ଏଇ ଦେଖନ୍ତୁ, ଏଇଟା ଆପଣ କିଲେସ୍ ଏଣ୍ଟ୍ରି ରହିବ?
ପୁରା କିଲେସ୍ ଏଣ୍ଟ୍ରି। ଏଇଠି ଆପଣ vehicle relocated, boot space open କରିପାରିବେ, ଫଲୋ ମି ଲାଇଟ୍ ଯୋଉଟା ଫ୍ଲାସ୍ ଲାଇଟ୍ ଭଳିଆ।
ଏଇଟା ଆମର ଫଲୋ ମି ଲାଇଟ୍ ରହୁଛି, ଯେତେବେଳେ ଘରକୁ ଯିବା ପାଇଁ ଯୋଉ ଲାଇଟ୍ କାମରେ ଆସିବ, ନାଇଁ?
ଆଉ ଡିସପ୍ଲେରେ କିଛି ଚେଞ୍ଜେସ୍ ନାହିଁ, ସେଇ ଆପଣ ଦେଖିପାରିବେ, ସବୁ ସେମ୍ ଅଛି। ଖାଲି ମୁଁ ଯେମିତି କହିଲି, ବ୍ୟାଟେରୀ କାପାସିଟିରେ ଚେଞ୍ଜେସ୍ ଅଛି, ଆଉ ସେତିକି, ଆଉ ମାନେ ଅଧିକା କିଛି ଚେଞ୍ଜେସ୍ ନାହିଁ। ସବୁଠୁ ଯୋଉଟାକି ଆମ ଭିଦା ଯିଏ V1 pro ୟା ପ୍ଲସ୍ ୟା ହିରୋ ଯୋଉଟା ଦେଇଛି, ସବୁଠୁ ବେଟର କ'ଣ ରିମୁଭାଲ ବ୍ୟାଟେରୀ ଦେଇଛି।
ଆଉ ଭାଇ, ଯଦି ଆସିବା ୱାରେଣ୍ଟି ଉପରକୁ, ଗାଡ଼ି ଉପରେ ୱାରେଣ୍ଟି କ'ଣ କେତେ ଦେଉଛି ଭିଦା?
ହଁ, ଦେଖନ୍ତୁ, ପୁରା ଟୋଟାଲି ହୋଲ୍ ଗାଡ଼ି, ପୁରା ଓଭରାଲି ସ୍କୁଟର ଉପରେ ଆପଣ ପାଇଯିବେ 5 ଇୟର୍ ଆଉ 50,000 kilometre manufacturing warranty.
50,000?
ହଁ, 50,000 କିଲୋମିଟର। ଆଉ ବ୍ୟାଟେରୀ ଉପରେ ପାଇବେ 3 year, 30,000 kilometre manufacturing warranty. ଆଉ ବ୍ୟାଟେରୀ ଆପଣ ତ ଦେଖୁଥିବେ, ଯୋଉଟା ଏଠି ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ ହେଉଛି, ଯୋଉଟାକି ଆପଣଙ୍କର କିଛି ଟେନସନ୍ ନାହିଁ, ଯୋଉଟାକି ଟୋଟାଲି ବ୍ୟାଟେରୀ କେବେ ଡ୍ୟାମେଜ୍ ହେବନି। ସେଇଟା ଗୋଟେ ଫିଅର୍ ଥାଏ ଯେ ନା ସବୁ କଷ୍ଟମର ଆକ୍ଚୁଆଲି ଭାବନ୍ତି ଯେ ବ୍ୟାଟେରୀଟା ହିଁ ଖରାପ ହେଇଯିବ, ହିଟ୍ ହେଇଯିବ, ସେମିତି କିଛି ନାହିଁ। ଆଉ ଟୋଟାଲି ଡ୍ୟାମେଜ୍ ହେଇଗଲେ ବ୍ୟାଟେରୀ କଷ୍ଟ ଅଧିକା, ଏହା ଭାବନ୍ତି କଷ୍ଟମର, କିନ୍ତୁ ନୁହେଁ। ଏଇଟା ଅଲୱେଜ୍ ଏଇଟା ଆପଣ ରିପେୟାରେବୁଲ୍, ଆଉ ଅଲୱେଜ୍ ଏଇଟା ଆପଣ ରିଚାର୍ଜ ମାନେ କରିପାରିବେ ରିପେୟାର କରିକି।
ଏଇଟା ଆପଣଙ୍କ ରିମୁଭାଲ ବ୍ୟାଟେରୀ?
ରିମୁଭାଲ ରହୁଛି। ଆଉ ଟୋଟାଲି ବ୍ୟାଟେରୀ କେବେ ଡ୍ୟାମେଜ୍ ହେବନି। ଯଦି ହବ କିଛି ସେଲ୍ ଡ୍ୟାମେଜ୍ ହବ, ସେଟା ରିପେୟାରେବୁଲ୍ ହେଇପାରିବ।
ସେ ସେଲ୍ଟା ବି ପୁଣି ଆଉଥରେ ପଡ଼ିପାରିବ, ନାଇଁ?
ବାସ୍।
ଆଉ ଭାଇ, ଯଦି କହିବା ଯୋଉ ବ୍ୟାଟେରୀ ୱାରେଣ୍ଟି ଯୋଉ ରହୁଛି 3 ବର୍ଷ କିମ୍ବା 30,000 କିଲୋମିଟର, ସେଟା ଏକ୍ସଟେଣ୍ଡ କରିହେବ?
ହଁ, ଏକ୍ସଟେଣ୍ଡ କରିହେବ। ତା କଷ୍ଟ ଏବେ ଯୋଉଟା ଚାଲିଛି 8260।
ମାନେ ବର୍ଷକୁ ଯୋଉଟା?
ହଁ, ନା, 2 ଇୟରକୁ।
2 ଇୟର।
2 ଇୟରକୁ ଆପଣ ଏକ୍ସଟେଣ୍ଡ ୱାରେଣ୍ଟି ନେଇପାରିବେ।
20,000 କିଲୋମିଟର।
ଯୋଉଟାକି ଅଲରେଡ଼ି ହେଇଯିବ, ଯଦି ନେଉଛନ୍ତି ଅଲରେଡ଼ି 50,000 ଆଉ ସେଇ 60,000 କିଲୋମିଟର ହେଇଯିବ।
ଆଜ୍ଞା, ଆଉ ଦେଖନ୍ତୁ, ବଢ଼ିଆ ସର୍ଭିସ୍ ଆପଣଙ୍କୁ ଭିଦା ରହୁଛି, ୱାରେଣ୍ଟି ହେଇଗଲା କିମ୍ବା ଆପଣଙ୍କର ଫାଇନାନ୍ସ ହେଇଗଲା। ଭାଇ, ଯଦି କହିବା V1 plus ଯେଉଁ ରହୁଛି, ଯଦି ଜଣେ ନେବା ପାଇଁ ଚାହିଁବ, ଡାଉନ୍ ପେମେଣ୍ଟ କେତେ ଲାଗିଯାଉଛି, ଯଦି ସିବିଲ୍ ଭେରିଆ ସବୁ ପରଫେକ୍ଟ ରହୁଛି?
ମିନିମମ୍ ଡାଉନ୍ ପେମେଣ୍ଟ ଆପଣ 20,000 ଷ୍ଟାର୍ଟ ଅଛି। 20,000 ଦେଇକି ଆପଣ ନେଇପାରିବେ। ଆମ ସୋରୁମ୍ ଆସନ୍ତୁ ଭିଜିଟ୍ କରିକି। ମିନିମମ୍ ଡକୁମେଣ୍ଟ ରିକ୍ୱାର୍ଡ ସେଇ ଆଧାର card, PAN card, passport size photo, ଆଉ ବେଶୀ କିଛି ନୁହେଁ।
ଆଉ ଦେଖନ୍ତୁ, ଏତିକି ଡକୁମେଣ୍ଟ ନେଇକି ଆସିଲେ ହେଇଯିବ, ନାଇଁ କି? ଆମର ଯଦି ଫାଇନାନ୍ସ ପ୍ରୋସେସଟା ଭାଇ କେତେ ଦିନ ଲାଗୁଛି ତଥାପି?
ଫାଇନାନ୍ସ ପ୍ରୋସେସ୍ ସାଙ୍ଗେ ସାଙ୍ଗେ, ପୁରା ଅଧଘଣ୍ଟା ଭିତରେ କରନ୍ତୁ ସେମିତି।
ଆଉ ମାଇନସ୍ ସିବିଲ୍ ଭାଇ ହେବ?
ହଁ, ମାଇନସ୍ ସିବିଲରେ ବି ହଁ, ଟ୍ରାଏ କରିକି ହେଇଯିବ ସେମିତି।
ଡାଉନ୍ ପେମେଣ୍ଟଟା ଟିକେ ଅଧିକ ଲାଗିବ। ନାଇଁ?
ହଁ, ଟିକେ ଅଧିକ ଲାଗିବ।
ଆଜ୍ଞା, କେତେ ବର୍ଷ ପାଇଁ ଫାଇନାନ୍ସ କରିପାରିବେ ଯଦି ଇଲେକ୍ଟ୍ରିକ୍?
ଆଉ ସେ ଚାହିଁବେ, ଦେଖନ୍ତୁ, 2 ବର୍ଷ ଅଛି, 3 ବର୍ଷ ଅଛି, ଆପଣ ଯାହା କରିପାରିବେ, ଯେତେଟା କିସ୍ତି ଅଛି। ଆପଣ ଫାଇନାନ୍ସ କରୁଛନ୍ତି, ଆପଣ ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ଆଉ ଯାହା ବେଟର ପ୍ଲାନ୍ ଥିବ ଆମେ ପ୍ରୋଭାଇଡ଼ କରିବୁ, ହଁ।
ଆଉ କଷ୍ଟମର ଆସିଲେ ସୋରୁମ୍ ତରଫରୁ ପୁରା ଫୁଲ୍ କୋଅପରେଟ୍ କରିବେ?
ହଁ, ନିହାତି।
ଆଉ ଆମର ଇଣ୍ଟରେଷ୍ଟ ରେଟ୍ ଭାଇ କେତେ କ'ଣ ଆସୁଛି ତଥାପି?
ଇଣ୍ଟରେଷ୍ଟ ଯୋଉଟାକି ଏବେ ହିରୋରେ ଚାଲିଛି 2.99, ଯୋଉଟାକି ହଁ, ବହୁତ ଭଲ ଅଫର ଚାଲିଛି।
ମାତ୍ର 2.99?
2.99 ଏବେ ଅଫର ଚାଲିଛି। ଆଉ IDFC ର ରହୁଛି।
ପର୍ଯ୍ୟନ୍ତ ରହିବ?
IDFC ଏଇଟା ଏବେ ଲିମିଟେଡ୍ ଅଫର ଅଛି ଆପଣଙ୍କର, ଏଇ ମାର୍ଚ୍ଚ ମାସ ଯାଏଁ ମଧ୍ୟ ଅଛି। ତାପରେ IDFC ରେ ପାଉଛନ୍ତି ସେଇ 3.99।
ଭଲ, ଆପଣ ଦେଖନ୍ତୁ, ଆପଣ ଯେତେବେଳେ ପେଟ୍ରୋଲ ଡିଜେଲ ଗାଡ଼ି କିଣୁଛନ୍ତି, ଆପଣ ଯଦି 7-8% ଇଣ୍ଟରେଷ୍ଟ ରେଟ୍ ଆସୁଛି, ଏଠି ଇଲେକ୍ଟ୍ରିକ୍ ଗାଡ଼ିରେ ସେଥିପାଇଁ କମ୍ ରହୁଛି। ଆଜ୍ଞା, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସବସିଡି ସୁବିଧା ବି ରହୁଛି।
Subsidy।
ଆଉ 5 ବର୍ଷ ଆପଣ ଯଦି ଏକ୍ସଟେଣ୍ଡ 2 ବର୍ଷ କରିଦେଉଛନ୍ତି, 5 ବର୍ଷ ୱାରେଣ୍ଟି ବି ଆପଣ ବ୍ୟାଟେରୀ ଉପରେ ପାଇଯାଉଛନ୍ତି। ଆଉ ଖରା ଦିନେ ଭାଇ ହିଟିଂର ଚାନ୍ସେସ୍ ସେମିତି କିଛି ଆସିବାର?
ନା, କିଛି ନୋ ପ୍ରୋବ୍ଲେମ୍। ଏଇଟା ହିଟିଂ ଫିଟିଂ କିଛି ହବନି।
ଫୁଲ୍ ଯଦି କହିବା, ଫୁଲ୍ ଥ୍ରଟଲ୍ ଦେଇକି ଯଦି ଆମେ ଚଲେଇବା, ପୁରା କେତେ କିଲୋମିଟର ଯିବ?
ଟପ୍ ସ୍ପିଡ୍ ତ ସେଇ ସେମ୍ ଅଛି, 80।
80?
ହଁ, 80 ହେଉଛି ଟପ୍ ସ୍ପିଡ୍ ଅଛି।
କେତେଟା ମୋଡ୍ ରହୁଛି ଭାଇ?
ହଁ, ପ୍ଲସ୍ରେ ରହୁଛି, ଏବେ ତିନିଟା ମୋଡ୍ ରହୁଛି, ଯୋଉଟାକି ଇକୋ, ରାଇଡ୍, ସ୍ପୋର୍ଟସ।
ସ୍ପୋର୍ଟ ମୋଡ୍ରେ ଯଦି ଚଲେଇବା, କେତେ କ'ଣ ରେଞ୍ଜ ଦେବ?
ସେଇ 100।
100।
ପୁରା 100 ସିଓର ଆସିବ, କାହିଁକିନା ଅଲରେଡ଼ି ସାର୍ଟିଫାଇଡ୍ ରେଞ୍ଜ ଅଛି 145, ଆଉ ପୁରା ପ୍ରାକ୍ଟିକାଲି ପାଇବେ ସେଇ 100 110।
ଆଜ୍ଞା, ଆଉ ଆପଣ ଯଦି କହିବା, V1 pro ତ ଆପଣ ଚଲେଇଥିବେ, V1 plus ବି ଚଲେଇଛନ୍ତି, ଡିଫରେନ୍ସ କିଛି ଜଣା ପଡୁଛି?
ନା, ଡିଫରେନ୍ସ କିଛି ନାହିଁ, କାହିଁକିନା ମୋଟର କାପାସିଟି ପୁରା ସେମ୍ ଅଛି।
ପାୱାର ସେମ୍ ଫିଲ୍?
ପାୱାର ବହୁତ ସେମ୍ ଅଛି, କିଛି ନାହିଁ। ସେଇ 6 କିଲୋ ୱାଟ୍ର PMS motor, ଇଏ ବି ସେଇ 6 କିଲୋ ୱାଟ୍ର PMS motor. Power ବହୁତ ସେମ୍ ଅଛି।
0 ଟୁ ଯଦି କହିବା 80 ସ୍ପିଡ୍ ଧରିବାକୁ କେତେ ସମୟ ଲାଗୁଛି, ଟାଇମ୍ କେତେ ସେକେଣ୍ଡ?
0 ଟୁ ଆକ୍ଚୁଆଲି କାଲକୁଲେଟ୍ ହୁଏ 0 ଟୁ 45। ଏଇଟା ହେଉଛି ଆପଣଙ୍କର ଏବେ ନେଉଛି 3.2 ସେକେଣ୍ଡ ନେଇଯାଉଛି।
3.2 ସେକେଣ୍ଡ ହେଇଯାଉଛି। ଆଜ୍ଞା, 3 ସେକେଣ୍ଡ ଭିତରେ ଆପଣଙ୍କର 45 ସ୍ପିଡ୍ ଧରି ନେଉଛି ଗାଡ଼ି। ଆଉ ତାହେଲେ ଇନିସିଆଲ ପିକଅପ୍ ଭଲ ଠିକ୍ ଠାକ୍ ରହିବ, ନାଇଁ? ଆଜ୍ଞା, ବୁଟ୍ ସ୍ପେସ୍ ଯାହା ରହୁଛି, ଦୁଇଟା ହେଲମେଟ୍ ଜାଗା ହେଇଯିବ।
ସେଇ ସେମ୍ ଅଛି, ସେଇ 26 ଲିଟର ବୁଟ୍ ସ୍ପେସ୍ ଦେଇଦେଇଛି।
ଆଉ ଦେଖନ୍ତୁ ଭାଇ, ଆପଣ ସବୁ ଇନଫର୍ମେସନ୍ ଦେଇଥିଲେ ଯାହା ଯାହା ଆପଣଙ୍କର ରିକ୍ୱାର୍ଡ ରହୁଛି। ଆଉ ଭାଇ କ'ଣ କିଛି କୁହନ୍ତୁ, କ'ଣ ଆଉ ଯଦି କିଛି ଛାଡ଼ି
ଆଉ କ'ଣ କହିବି? ଆଉ ପ୍ରଡକ୍ଟ ବହୁତ ବେଟର ଅଛି। ଆଉ ଯେହେତୁ ଆମେ ଇଭିକୁ ଏଇଥିପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଛେ, ଲଞ୍ଚ କରୁଛେ ଯେ ଗଭର୍ଣ୍ଣମେଣ୍ଟ ବି, ଯେଉଁଟାକି ଫାର୍ଷ୍ଟ ହେଉଛି କ୍ଲାଇମେଟ୍କୁ ଆମେ ଚେଞ୍ଜ କରୁଛେ, ଯେଉଁ ହାଇ ପଲ୍ୟୁସନ୍, ଆଉ ଯେଉଁ ଆମର ଯେଉଁ ପେଟ୍ରୋଲ ଡିଜେଲର ଆଫୋର୍ଡେବଲ୍ ପ୍ରାଇସ୍, ଆମେ ବହୁତ ରେଟ୍ ହେଇଗଲାଣି ପେଟ୍ରୋଲ ଡିଜେଲ, ଆମେ ସେଇଥିପାଇଁ ଇଭିକୁ ଏଣ୍ଟର କରୁଛେ। ଆଉ ଏଇଟା ଗୋଟେ ଆମ ଭିଜନ୍ ରହିବା ଦରକାର ବି ସମସ୍ତଙ୍କ ମାଇଣ୍ଡରେ ଯେ ଆମେ କେମିତି କ୍ଲାଇମେଟକୁ କ୍ଲିନ୍ କରିବା ଆଉ ଆମ ଯୋଉ ପେଟ୍ରୋଲ ଡିଜେଲରେ ଏତେ ଆମେ ୱେଷ୍ଟ କରୁଛେ ବି ମନି, ସେଥିରେ ସେଭିଂ ବି ହେଇଯିବ।
କେମିତି electric shift ହବ। ସେତିକି EMI ଦେଇଦେବା କ'ଣ?
ହଁ, ବାସ୍, ତାକୁ EMI ଦେଇଦେବେ ଆଉ।
ଆଉ ଦେଖନ୍ତୁ, ଆପଣ ଯଦି ଆପଣ ମନ୍ଥଲି ଆପଣଙ୍କର 3000 ଟଙ୍କାର ଆପଣଙ୍କର ଫ୍ୟୁଲ୍ କନଜ୍ୟୁମ୍ ହେଉଛି, ଆପଣ ସେଇ 3000 ଆପଣ ମନ୍ଥଲି EMIରେ ଦେଇକି ଆପଣ ପରିବେଶକୁ ପ୍ରଦୂଷଣ ହେବାରୁ ରଖିପାରିବେ। ଆପଣ ହୃଦୟକୁ ଟିକେ ଶାନ୍ତି ମିଳିବ ଯେ ଆପଣ ଦେଶ ପାଇଁ କିଛି କରିଛନ୍ତି ନା କ'ଣ ପାଇଁ। ଆଉ ୱାରେଣ୍ଟି ବିଷୟରେ ତ ଆପଣଙ୍କୁ କହିଦେଲୁ, ଫାଇନାନ୍ସ ବିଷୟରେ କହିଦେଲୁ, ରେଞ୍ଜ ବି କହିଦେଲୁ। ଡିସପ୍ଲେରେ ଭାଇ ଏଇଟା କ'ଣ ଆମର ଟଚ୍ ସ୍କ୍ରିନ୍ ବାଲା ରହୁଛି?
ହଁ, ଟଚ୍ ସ୍କ୍ରିନ୍।
ଫୁଲି ଟଚ୍ ସ୍କ୍ରିନ୍ ରହୁଛି।
ଫୁଲି ଟଚ୍ ସ୍କ୍ରିନ୍ ରହୁଛି। ଖାଲି ଏଥିରେ ମ୍ୟାପ୍ ବି ଦେଖିପାରିବେ ଆପଣ। ଆଉ ଯାହା ରେଞ୍ଜ ଅଛି, ବ୍ୟାଟେରୀ ଚାର୍ଜିଂ ପରସେଣ୍ଟେଜ, ଟ୍ରିପ୍, ଏଗୁଡ଼ା ସବୁ ସେଟ୍ କରିପାରିବେ।
ଆପ୍ଲିକେସନରେ ଭାଇ ଯଦି କହିବା, କ'ଣ ସବୁ ଦେଖିହବ?
ଆପ୍ଲିକେସନରେ ଆପଣଙ୍କ ଗାଡ଼ିର ଟୋଟାଲି ଡିଟେଲ୍ସ ଦେଖିପାରିବେ, ଗାଡ଼ିର ହେଲ୍ଥ ବି ଦେଖିପାରିବେ, ଯୋଉଟାକି ଅନବୋର୍ଡିଂ diagnosis ଅଛି।
Battery
ଟୋଟାଲି ଗାଡ଼ିର ହେଲ୍ଥ କେମିତି କ'ଣ ଅଛି, ରନ୍ କରୁଛି କ'ଣ ନାହିଁ ଦେଖିପାରିବେ, ଗାଡ଼ିକୁ ଟ୍ରାକ୍ କରିପାରିବେ। ଇନ୍ କେସ୍ ଆପଣଙ୍କ ଗାଡ଼ି ଚୋରି ବି ହେଇଯାଉଛି, ଆପଣ ଗାଡ଼ିକୁ ଚାହିଁଲେ ଡିଆକ୍ଟିଭେଟ୍ ବି କରିପାରିବେ। ହଁ, ଯୋଉଟାକି ଅଲରେଡ଼ି ଆପ୍ଲିକେସନରେ ସବୁ ଆପଣ କଣ୍ଟ୍ରୋଲ କରିପାରିବେ।
ଫ୍ୟାସିଲିଟି ବି ରହୁଛି, ନାଇଁ? ଆଉ RSA facility ଭାଇ ରହିବ?
ହଁ, RSA 1 year free ଅଛି ଏବେ। ହଁ।
ଆଉ ଆମର ଦେଖନ୍ତୁ, ଆପଣଙ୍କୁ ଏଠି USB socket ବି ମିଳିଯାଉଛି ଆପଣ ମୋବାଇଲ ହେରିକା ଚାର୍ଜ କରିବା ପାଇଁ। ଆଉ ଏଠି ଆପଣଙ୍କୁ କିଛି ହ୍ୟାଙ୍ଗିଂ ବି କରିକି ନେଇପାରିବେ, ଜରି ହେଇଗଲା ଆପଣଙ୍କର କିଛି ଜିନିଷ। ଆଉ ଇଏ ଭାଇ ଯଦି କହିବା, ୱେଟ୍ ଗାଡ଼ିର କେତେ ରହିବ ଆର?
ହଁ, ସେଇ 125 କେଜି।
125, ସେମ୍ ୱେଟ୍ ରହୁଛି?
Same.
ଆଜ୍ଞା, ଟାୟାର ବି ଆପଣଙ୍କ ଟ୍ୟୁବଲେସ୍ ଟାୟାର ରହିବ?
ଟ୍ୟୁବଲେସ୍, 12 ଇଞ୍ଚେସର ଟ୍ୟୁବଲେସ୍।
ଏଇଟା ଆପଣଙ୍କର Alloy ସବୁ ନାଇଁ କି?
ସେଇ ଫ୍ରଣ୍ଟରେ ବି ସେଇ ଆପଣ ଡିଏକ୍ସ ହଁ, ଆଲୟ ହ୍ୱିଲ୍ ସାଙ୍ଗରେ ଡିସ୍କ ପାଇଯିବେ। କମ୍ବି ବି, କମ୍ବି।
କମ୍ବି ଆଉ ଡିସ୍କ ଦୁଇଟା ଯାକ ରହୁଛି, ନାଇଁ କି?
ସେଇ ଫ୍ରଣ୍ଟ ହେଡଲାଇଟ୍ ବି ସେଇ LED projector headlamp.
ଦେଖନ୍ତୁ, LED projector ଯେହେତୁ ଆପଣଙ୍କୁ ରାତିରେ ଭିଜିବିଲିଟି ବି ଭଲ ରହିବ।
ପୁରା ଡେ ନାଇଟ୍ ଭିଜିବିଲିଟି ପାଇବେ।
ଆଉ ଭାଇ ଯଦି କହିବା ସର୍ଭିସିଂ କଥା, କ'ଣ କେମିତି ରହୁଛି ସର୍ଭିସିଂ?
ହଁ, ସର୍ଭିସିଂ ଆପଣ ସେଇ ୱାନ୍ ମନ୍ଥରେ ଆପଣ ପାଇବେ କେତେ, 1000 ଭିତରେ ଆସିବେ। ଆଉ ସେଇ ଆପଣ ଆସିବେ କେତେ, 2 ମନ୍ଥରେ ଆସିବେ ସେଇ 7500। ଆଉ ଚାଲିବ ଷ୍ଟେପ୍ ଷ୍ଟେପ୍ ୱାଇଜ୍, 15,000 ହେଉଛି ଲାଷ୍ଟ ହେଉଛି ଥାର୍ଡ଼ ସର୍ଭିସ୍।
ଥାର୍ଡ଼ ସର୍ଭିସ୍ ତିନିଟା Free service ରହୁଛି।
One year।
ଆଜ୍ଞା, ଆଉ ଯଦି ଫୋର୍ଥ ସର୍ଭିସ୍ ଯେତେବେଳେ ହୁଏ, କେତେ କ'ଣ ତଥାପି କଷ୍ଟ ଆସିଯିବ ଭାଇ?
ହଁ, କଷ୍ଟ ଏବେ କିଛି ଆସିନି। ଯେହେତୁ ଫ୍ରି ଚାଲିଛି ୱାନ୍ ଇୟର୍, କିଛି ପ୍ଲାନିଂ ନାହିଁ। ଯଦି ଆସିଗଲା, ସେ ଆମେ ଇନଫର୍ମ କରିବା।
ଆଉ ଭାଇ, ଆପଣ ସବୁ ଇନଫର୍ମେସନ୍ ଦେଲେ। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି କହୁଛି, ଆପଣ ଯଦି ମାଇଣ୍ଡରେ ରହୁଛି କି ଆପଣ ଇଭି ଗାଡ଼ିକି ସିଫ୍ଟ ହେବେ, ଇଭି ଗାଡ଼ି ଗୋଟେ ସ୍କୁଟି ଆଣିବେ, ଆପଣଙ୍କର ମାଇଣ୍ଡରେ ଆସୁଛି, ଯେହେତୁ ଗୋଟେ ନୂଆ ଆସିଛି ଆପଣଙ୍କର ହିରୋ, ଆପଣ ଟ୍ରଷ୍ଟେଡ଼ କମ୍ପାନୀ, ଆପଣ ଜାଣିଛନ୍ତି, ଯେଉଁ ଭାଇମାନେ ଚଲାନ୍ତି ଆପଣ ହିରୋ ଗାଡ଼ି, ସମସ୍ତେ ବି ଜାଣିଛନ୍ତି କେମିତିଆ ଗାଡ଼ି, ସର୍ଭିସ୍ କେମିତିଆ। ଆପଣ ଗୋଟେ ଥର ଆସିକି ଆପଣଙ୍କର ଭିଦା ଯେଉଁ ରହୁଛି ହବ୍ ଆମର ଖଣ୍ଡଗିରି, ଆପଣ ଆସିକି ବି ଭିଜିଟ୍ କରିପାରିବେ, ଏକ୍ସପିରିଏନ୍ସ ବି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ବି ପୁରା ଫ୍ରି ରହୁଛି ନା କ'ଣ ଭାଇ?
ହଁ, ଟେଷ୍ଟ ଡ୍ରାଇଭ୍ ବହୁତ ଫ୍ରି।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି। ଟେଷ୍ଟ ଡ୍ରାଇଭ୍ ଆପଣ ବୁକିଂ କରିକି ଫୋନ୍ରେ ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ, ଏକ୍ସପିରିଏନ୍ସ କରିପାରିବେ ଭିଦା ଜେଏମ୍ଜି ଆମର ଅଟୋମୋବାଇଲ୍ ସାଙ୍ଗରେ। ଭାଇ, ଆଉ ଥରେ ଟିକେ ବାଟଟା କହିଦିଅନ୍ତୁ।
ହଁ, ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ଇଏ ପୁରା ଏକ୍ଜାକ୍ଟଲି ଲୋକେସନ୍ କୋଳଥିଆ ଛକ ଉପରେ ଅଛି। ଯଦି ଆପଣ ବରମୁଣ୍ଡା ଆଡ଼ୁ ଆସୁଛନ୍ତି, ଆସିବେ ଯେଉଁ ଆପଣ ଡାଇଭର୍ସନ୍ ପାଇବେ କୋଳଥିଆ ଛକ। ହଁ, ଏଠୁ ଆପଣ ରାଇଟ୍ ସାଇଡ଼କୁ ଆସିକି ଆସିବେ। ଯଦି ଏମ୍ସ ଆଡ଼ୁ ଆସୁଛନ୍ତି, ଅଲରେଡ଼ି ଲେଫ୍ଟ ସାଇଡ଼୍ରେ କୋଳଥିଆ ଛକ ଉପରେ ହିଁ ଲେଫ୍ଟ ସାଇଡ଼୍ ପୁରା ମେନ୍ ରୋଡ଼।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ବାଟ କହିଥିଲେ, ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭିଜିଟ୍ କରନ୍ତୁ, ଆସିକି ଗୋଟେ ଥର ଦେଖନ୍ତୁ ନୂଆ କମ୍ପାନୀ। ଆଉ ଅଫର୍ ବି ଆପଣଙ୍କୁ ପୁରା ଭରା ଅଫର୍ ରହୁଛି। ଗାଡ଼ି ଯେତିକି କଷ୍ଟ ହେଉଛି, ତା ପାଖ 50,000 ଭଳିଆ ଆପଣଙ୍କୁ କମ୍ରେ ଆପଣ ଗାଡ଼ି ଡିସକାଉଣ୍ଟରେ ନେଇପାରିବେ ଭିଦା ଜେଏମ୍ଜିରୁ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଯେତିକି କିଛି କୋଶ୍ଚିନ୍ ମୁଁ ଛାଡ଼ି ଯାଇଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ଆମେ ଚେଷ୍ଟା କରିବୁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।